କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ସଙ୍ଗୀନ ରହିଛି। ଲୁଣା ନଦୀ, କରାଣ୍ଡିଆ, ଚିତ୍ରୋତ୍ପଳା ଏବଂ ପାଇକା ନଦୀର ଧୋଇଆ ଅଞ୍ଚଳର ଘେରି ଭିତରେ ଥିବା ଲୋକ ବିଭିନ୍ନ ଅସୁବିଧା ଭୋଗୁଛନ୍ତି। ବିଭିନ୍ନ ଗାଁ ଜଳବନ୍ଦୀ ହୋଇଛି। ଗରଦପୁର ବ୍ଲକ ପ୍ରଶାସନ ପକ୍ଷରୁ ତିନିଟି ଆଶ୍ରୟସ୍ଥଳୀରେ 500 ଲୋକଙ୍କୁ ଆଶ୍ରୟ ଦିଆଯାଇଛି। ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ ହୁରାସାହି ବାତ୍ୟା ଆଶ୍ରୟସ୍ଥଳୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା। ସରୋଜ, ବର୍ତ୍ତମାନ କେଉଁ ସ୍ଥିତିରେ ଆପଣ ଅଛନ୍ତି ଏବଂ ଖାସ କରିକି କୁହନ୍ତୁ, ଲୋକଙ୍କ ଭିତରେ ଏବେ କେଉଁ ପ୍ରକାର ଡର ଭୟ ଆପଣ ଦେଖୁଛନ୍ତି କି ନାହିଁ? କାରଣ ଅନେକ ଲୋକ ଏବେ ବି ପାଣି ଘେରରେ ଅଛନ୍ତି, ମୌଳିକ ଆବଶ୍ୟକତା ତାଙ୍କ ପାଖକୁ ପହଞ୍ଚି ପାରିନାହିଁ। ଏବେ ଆପଣ ଏକ ବନ୍ୟାଞ୍ଚଳରେ ଅଛନ୍ତି, ଆପଣଙ୍କ ପାଖରେ ଅନେକ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ଆପଣଙ୍କ ଉପରେ ଏବେ ଆଣ୍ଠୁଏ ଉପରେ ପାଣି ବି ଅଛି।
Superfast news coverage powered by Airtel. ଦେଖନ୍ତୁ ପ୍ରବୀଣ, ଆମେ ଅଛୁ ମାର୍ଶାଘାଇ ବ୍ଲକର କରାଣ୍ଡିଆ ଗ୍ରାମର ଯେଉଁ ନଦୀ କୂଳିଆ ଘେରି ଅଛି, ସେଇ ଘେରି ଭିତରେ ଆମେ ଅଛୁ। ଏଠି ଦୁଇଟି ୱାର୍ଡ ଶତାଧିକ ଲୋକମାନେ ପାଣି ଘେରରେ ଅଛନ୍ତି। ଏମାନଙ୍କ ପାଖରେ ପାଣି ନାହିଁ, ଶୁଖିଲା ଖାଦ୍ୟ ନାହିଁ ଏବଂ ପାଲ ନାହିଁ। ସେମାନେ ଯାହା ଅଭିଯୋଗ କରିବା କଥା, ବିଶେଷ କରି ଯେଉଁ ପାନୀୟ ଜଳର ଅଭାବ, ପାନୀୟ ଜଳ ବର୍ତ୍ତମାନ ସମୟରେ ଯଦି ନ ମିଳେ ଲୋକମାନେ ରୋଗାକ୍ରାନ୍ତ ହେବେ। ଆମେ ଆସି ପହଞ୍ଚିଛୁ, ସେମାନଙ୍କୁ କହିବା ଆମର ଯେଉଁ ଅଛି କେନ୍ଦ୍ରାପଡ଼ା ମାର୍ଶାଘାଇ ଯେଉଁ ବ୍ଲକ ଏବଂ ଗରଦପୁର ବ୍ଲକର ଯେଉଁ ଲୁଣା, ଚିତ୍ରୋତ୍ପଳା ଏବଂ କରାଣ୍ଡିଆ ନଦୀର ଯେଉଁ ନଦୀ କୂଳିଆ ଘେରିରେ ବହୁତ ଗୁଡ଼ିଏ ଗାଁ ଅଛି, କରାଣ୍ଡିଆ ହେଉ, ମାଣ୍ଡିଆ ରାଘବପୁର ହେଉ ଏବଂ ତଳଗାଁ ହେଉ ଏବଂ ବଟିରା ହେଉ, ଯେଉଁ ନଈ କୂଳିଆ ଲୋକମାନେ ବହୁତ ଲୋକ ପାଣି ଘେରରେ ଅଛନ୍ତି। ପ୍ରଶାସନ କିଛି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେଲେ ସୁଦ୍ଧା ଗୋରୁ ଗାଈଙ୍କ ପାଇଁ ମଧ୍ୟ ଖାଦ୍ୟ ନାହିଁ। କ'ଣ କହୁଛନ୍ତି ସ୍ଥାନୀୟ ଲୋକ ଆମ ସାଙ୍ଗରେ ଅଛନ୍ତି, କ'ଣ କହିବେ ଆଜ୍ଞା?
କରାଣ୍ଡିଆ ପାଟଣା ଆମ ଘର, ମୋ ନାଁ ମୁରଲୀଧର ରାଉତ ଆଜ୍ଞା। ଛଅଟା ଗୋରୁ, କିନ୍ତୁ 6 ଫୁଟ ପାଣି ଦେହରେ ସେ ଗୋରୁ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆମେ ଉପରକୁ ଉଠେଇ ଆଣିଛୁ, କିନ୍ତୁ ତାଙ୍କ ପାଇଁ ଖାଦ୍ୟ ନାହିଁ କି ଆମ ପାଇଁ ବି ପାନୀୟ ଜଳ ବା ରିଲିଫ ଫିଲିଫ କିଛି ବ୍ୟବସ୍ଥା ନାହିଁ। ଏଠିକି RI ବା କଲେକ୍ଟର କୌଣସି ଲୋକ ଦେଖିନାହାନ୍ତି। ଯଦି ସେ ଆସିଥିବେ, ଗୋଟେ ପାୱାର ବୋଟ ଦିଆହେଇଥିଲା, ସେ କେତେବେଳେ ଚାଲୁଛି, କ'ଣ ହେଉଛି, କ'ଣ କରୁଛି, ତା ବି ମଧ୍ୟ ଆମେ କିଛି ଜାଣିପାରୁନୁ କି ଦେଖି ବି ପାରୁନୁ। ଆମ ଦ୍ୱାରକୁ
ପ୍ରଶାସନିକ ଅଧିକାରୀଙ୍କ ଉପରେ ଦୋଷ ଲଦୁଛନ୍ତି, ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ଦେଖାନାହାନ୍ତି। ଆମ ସାଙ୍ଗରେ ଜଣେ ଅଛନ୍ତି ମହିଳା, କ'ଣ କହିବେ ଆଜ୍ଞା?
ଆମର ଗାଁରେ ଆମେ ଟିକେ କିରାସିନ ତେଲ ପାଉନୁ, ଗ୍ୟାସ ବୁଡ଼ି ଯାଇଛି, ଚୁଲିରେ ପାଣି ପଶି ଯାଇଛି, ପାଣି ଟୋପା ପିଇବାକୁ ପାଉନୁ, ପାଲ ଖଣ୍ଡେ ପାଉନୁ। ଆପଣଙ୍କୁ ଭୋଟ କାହିଁକି ଦଉଛୁ ଆମେ? କେମିତିଆ ପାଣି ଘେରରେ ଅଛୁ, ଆପଣମାନେ ଆସି ଦେଖନ୍ତୁ। ଆମକୁ କିଛି ଜିନିଷ ଆମେ ପାଉନୁ। ପାଣି ଘେରରେ ରହିକିରି ଆମେ କ'ଣ ଇଏ କରୁଛୁ? ଆପଣ ଖଣ୍ଡେ ପାଲ ଆଣି ଦେଇଛନ୍ତି, ଗୋରୁ ଗାଈ ଭାସି ଯାଉଛନ୍ତି ପାଣି ଦିହରେ। ଆମେ ମାନେ ଖାଦ୍ୟ ପାଉନୁ, ଉପାସ ପଡୁଛୁ। 3 ଦିନ ହେଲା ଆମ ଗାଁରେ ପାଣିରେ ବୁଡ଼ିକିରି ରହିଛୁ ଆମେ। ଆପଣ ଆସନ୍ତୁ ଦେଖିବେ, ଆମ ଘର ଦ୍ୱାର ଭାଙ୍ଗି ଯାଇଛି। କାହିଁକି ଆପଣ ମାନଙ୍କୁ ଭୋଟ ଦଉଛୁ, କାହିଁକି ଆପଣ ଇଏ କରୁଛୁ?
ସରକାରଙ୍କୁ କ'ଣ କହିବେ, ନିବେଦନ କରିବେ?
ଆପଣ ଯାହା ଦୁଃଖର ବିଚାର କରିବେ ସିଏ, ଆଉ ତାଙ୍କୁ ବିଚାର ଆମେ କ'ଣ କରିବାକୁ କହିବୁ? ସେମାନେ ଯାହା ବିଚାରକୁ କରିବେ। କିରାସିନି ତେଲ ଟୋପା ଆମ ଘରେ ନାହିଁ।
ଦୁଃଖରେ ଜଣେ ମହିଳା କାନ୍ଦି ପକାଉଥିଲେ। ଯୋଉ ଦୁଃଖ ବର୍ତ୍ତମାନ ଦେଇଛି ବନ୍ୟା, ପାଣି ଛାଡ଼ିଲେ ସୁଦ୍ଧା ସେମାନଙ୍କର ଦୁଃଖ ସରିନି। ତେଣୁ ପ୍ରଶାସନ ତୁରନ୍ତ ଆସି
ବିଲକୁଲ ଅନେକ ଜାଗାକୁ ପ୍ରଶାସନ ପହଞ୍ଚିବାକୁ ଚେଷ୍ଟା କରୁଛି, କିନ୍ତୁ ଅନେକ ସ୍ଥାନ ଏମିତି ବି ଅଛି ଯେଉଁ ଜାଗାକୁ ପ୍ରଶାସନ ମଧ୍ୟ ପହଞ୍ଚିବା ସହଜ କଥା ନୁହେଁ ଅନେକ ଜାଗାରେ, କାରଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଲୋକଙ୍କ ପାଖକୁ ପହଞ୍ଚିବା ଟିକେ ମୁସ୍କିଲ ହେଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ସରୋଜ ପରିଡ଼ା ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।